ବାଲେଶ୍ଵରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021। ଅତିଥି କହିଲେ, ସାମ୍ପ୍ରତିକ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁମୋହନ ସୁତାର ଏଥିରେ ଅଧ୍ୟକ୍ଷତା କରିବା ସହିତ ସରକାରଙ୍କ ଶିକ୍ଷାନୀତିରେ ଶିଶୁ ମହୋତ୍ସବ ସୁରଭି ଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ସହାୟକ ହୋଇପାରିଛି ବୋଲି କହିଥିଲେ।
ଆଜିର ଏଇ ଯୋଉ ଶିଶୁ ମହୋତ୍ସବ ସୁରଭି, ଏଇ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଯେଉଁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭାକୁ ପ୍ରତିଭାତ କରିଛନ୍ତି ଏବଂ ଆଜି ଭଳି ଏକ ପବିତ୍ର ଦିବସରେ ଆମର ଯେ ଚାଚା ନେହେରୁ ହିସାବରେ ବା ଆମେ ଭାରତର ରାଷ୍ଟ୍ରନୀତିଜ୍ଞ ଏବଂ ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ତାଙ୍କର ଏଇ ଜୟନ୍ତୀ ଅବସରରେ ଏଇ ଯୋଉ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମର ପ୍ରସ୍ତୁତି କରାଯାଇଛି, ସେହି ପରିପ୍ରେକ୍ଷୀରେ ଆମ ବାଲେଶ୍ୱର ଜିଲ୍ଲାରେ ଆମ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସରସ ସୁନ୍ଦରତା ସହିତ ପରିଚାଳନା କରିଛୁ।
ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ ଶିଶୁ ମହୋତ୍ସବର ଗୁରୁତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ଏହା ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ସୁଯୋଗ ଆଣିଦେଇଛି ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହୋତ୍ସବରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ମାନସିକ ଓ ବୌଦ୍ଧିକ ବିକାଶରେ ସୁରଭି ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେ କହିଥିଲେ।
ଶିଶୁ ବିପୁଳ ସମ୍ଭାବନାର ସମାହାର। ତା ପାଖରେ ଏତେ ଶକ୍ତି ଥାଏ ଯେ ସେ ନିଜ ଶକ୍ତିକୁ ଏମିତି ସଞ୍ଚାଳନ କରିପାରେ, ସେ ଯାହା ଚାହେଁ ତାହା କରିପାରେ। ଆଜି ଆମେ ଗୋଟେ ବୟସରେ ପହଞ୍ଚିଛୁ ଯେତେବେଳେ ସବୁବେଳେ ଆମେ ଭାବୁଛୁ ଯେ ସେ ପିଲାଦିନ ଆଉ ଥରେ କାହିଁକି ଫେରି ଆସନ୍ତାନି କି, ଯେ ଯାହା ମୁଁ କିଛି କରିପାରି ନାହିଁ ପୁଣି ତାକୁ ମୁଁ କରିପାରିବି। ଏଭଳିଆ ଚିନ୍ତା ଆମ ସମସ୍ତଙ୍କ ମନରେ ଅଳ୍ପ ବହୁତ ଆସିଥାଏ ଯେ ପୁଣି ପିଲାଦିନଟା କେବେ ଫେରି ଆସନ୍ତା କି। ତେଣୁ ଆପଣମାନଙ୍କୁ କହିବି, ବିଶେଷ କରି ଛାତ୍ରଛାତ୍ରୀମାନେ ଆଜି ଏଠାରେ ଯେଉଁମାନେ ଅଛନ୍ତି, ଯେ ଏଇ ସମୟରେ ଯେ ସେମାନେ ଯେଉଁ ସମୟରେ ଆଜି ଅଛନ୍ତି ତାର ସଦୁପଯୋଗ ସବୁବେଳେ କରନ୍ତୁ। ଯେ ଯାହା ଚାହୁଁଛି ମନ ଦେଇ କରନ୍ତୁ। ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ନାଚ କରିବେ, ଭଲ ନାଚ କରନ୍ତୁ, ପାଠ ପଢ଼ିବେ, ପାଠ ପଢ଼ନ୍ତୁ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରଖି ଆଗକୁ ବଢ଼ନ୍ତୁ। ଆପଣମାନଙ୍କ ମଧ୍ୟରେ ବହୁତ ଇଚ୍ଛା ହେଉଥିବ ଯେ ମୁଁ ଏହା କରିବି। ଗୋଟେ ବେଳେବେଳେ ଆପଣ ଦେଖନ୍ତି, ହଁ ଗୋଟେ ବୈଜ୍ଞାନିକ ଦେଖନ୍ତି, ମୁଁ ବୈଜ୍ଞାନିକ ହେବି। ବେଳେବେଳେ ଦେଖନ୍ତି ମୁଁ ଆଇଏଏସ୍ ଅଫିସର ହେବି, ଆଇଏଏସ୍ ଅଫିସର ହେବି। ବହୁତ ଇଚ୍ଛା ଆସୁଥାଏ। କିନ୍ତୁ ଗୋଟେ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ବା ଅନ୍ତର୍ନିହିତ ଇଚ୍ଛାକୁ ଆପଣମାନେ ପ୍ରଥମେ ଚିହ୍ନନ୍ତୁ। ସେଇ ଚିହ୍ନିବା ପରେ ତାପରେ ତାକୁ ସେଇ ସ୍ୱପ୍ନ ଗୋଟେ ଦେଖନ୍ତୁ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ସବୁ ଶକ୍ତି ଖଟେଇ ଦିଅନ୍ତୁ।
ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଓ ଧରଣୀଧର ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରେମୁଣା ବିଆରସିସି ଶୈଳବାଳା ବେହେରା ଏଥିରେ ଅତିଥି ପରିଚୟ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଜିଲ୍ଲାର 12 ଗୋଟି ବ୍ଲକରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିତର୍କ, ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ସଙ୍ଗୀତ, କୁଇଜ୍ ପ୍ରଭୃତି 15ରୁ ଅଧିକ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କୁ ଆସନ୍ତା ରାଜ୍ୟସ୍ତରୀୟ ଉତ୍ସବ ପାଇଁ ମନୋନୀତ କରାଯାଇଛି।